ଯଦି ଆପଣଙ୍କର ବି ସୁଭଦ୍ରା ଟଙ୍କା ଆସିନି, ତାହେଲେ ଆଉ ଚିନ୍ତା ନାହିଁ, କାହିଁକିନା ଆଜି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଛି। ତେବେ ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଆବେଦନକାରୀ ବାଦ ପଡ଼ିଛନ୍ତି, ସେମାନଙ୍କର ଜମି ଯୋଗ୍ୟତା ପାଇଁ କଟିଛି। ଏପରି ବ୍ଲକ ସ୍ତରରୁ ଭେରିଫିକେସନ ପାଇଁ ରିପୋର୍ଟ ଯାଇଛି, ସେମାନଙ୍କର ଯାଞ୍ଚ କରି ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ 5 ଲକ୍ଷ ମିସମ୍ୟାଚର ସମାଧାନ ହୋଇପାରିନାହିଁ, ତେଣୁ ସେମାନଙ୍କୁ ଏଥର ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ସକ୍ଷମ ହୋଇପାରିବେ ନାହିଁ। ତେବେ ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ ପରେ ସାମିଲ କରାଯିବ। ସମାଧାନ ପରେ ସେମାନଙ୍କୁ ଡିସେମ୍ବର ମାସରେ ମିଳିବ ଟଙ୍କା। ଆପଣମାନଙ୍କୁ କହି ରଖୁଛି କି ଆଜି ସୁନ୍ଦରଗଡ଼ଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ 20 ଲକ୍ଷ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ତେବେ ଆକାଉଣ୍ଟକୁ ଟଙ୍କା ଆସିଲା ବେଳକୁ ହୁଏତ ପାଖାପାଖି 11ଟାରୁ 12ଟା ଭିତରେ ସମସ୍ତଙ୍କ ପାଖକୁ ଟଙ୍କା ଆସିବାର ସମ୍ଭାବନା ରହିଛି। ଯଦି ତୁମର ସେଇ ସମୟ ଭିତରେ ଟଙ୍କା ନ ମିଳୁଛି, ତାହେଲେ ଆପଣମାନେ ଜମା ହେଲେ ବ୍ୟସ୍ତ ହେବେନି। ରାତି 12ଟା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ, ତୁମର ମେସେଜ ଆସୁଛି ନା ନାହିଁ। ତେବେ ଯେତେବେଳେ ବି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରି ରଖିଥାନ୍ତୁ।